ହେଲା? ପିତାଶ୍ରୀଙ୍କର ବଧ ହେଇଗଲା? ନା, ଏପରି ହେଇନଥିବ।
ନାରାୟଣ ନାରାୟଣ, ଏହା ସତ୍ୟ, ଏହା ସତ୍ୟ ଯେ ମହାଦେବଙ୍କ ପୁତ୍ର କୁମାର କାର୍ତ୍ତିକେୟଙ୍କ ହାତରେ ଆପଣଙ୍କ ପିତାଶ୍ରୀ ତାରକାସୁରଙ୍କର ଅନ୍ତ ହୋଇଗଲା। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି ଯେ ମହାଦେବ ନିଜର ପରମ ଭକ୍ତଙ୍କ ତପସ୍ୟାକୁ କାହିଁକି ଅଣଦେଖା କରିଦେଲେ? ଯଦି ସେ ଚାହିଁଥାନ୍ତେ ନିଜ ପୁତ୍ରକୁ ଅବଶ୍ୟ ଅଟକାଇ ପାରିଥାନ୍ତେ। ନାରାୟଣ ନାରାୟଣ, ଇଏ ତ ମହାଦେବଙ୍କର ପରମ ଭକ୍ତଙ୍କ ସହିତ ଅନ୍ୟାୟ ହେଇଛି, ଅନ୍ୟାୟ।
ତୁମେ ରଣକ୍ଷେତ୍ରରେ ଅଦ୍ୟମ ସାହସର ପରିଚୟ ଦେଇଛ। ତୁମେ ସିଦ୍ଧ କରିଦେଇଛ କି ତୁମେ ତୁମ ପିତାମାତାଙ୍କ ଭଳି ଏ ସୃଷ୍ଟିର ରକ୍ଷା କରିପାରିବ।
ବାସୁକି,
ପ୍ରଭୁ, ଆପଣ ଏଠି?
ହଁ ବାସୁକି, ମୁଁ ତୁମକୁ ନେବାକୁ ଆସିଛି, ଚାଲ।
ନାଇଁ ମହାଦେବ, ମୁଁ ଏଠାରୁ କିପରି ଯାଇପାରିବି? ଏଠାରେ ମୋର ପରିବାରର ପ୍ରାଣ ସଙ୍କଟରେ ଅଛି। ତାଙ୍କର କାଳ ହେଇ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରରେ ଠିଆ ହେଉଛନ୍ତି। କ୍ଷମା କରନ୍ତୁ ମହାଦେବ, ମୁଁ ଏଠାରୁ ହଲି ବି ପାରିବି ନାହିଁ।
ଭକ୍ତର ସ୍ଥିତି ମୋତେ ଅଜଣା ନୁହେଁ ଏବଂ ତୁମର ତ କେବେ ବି ନୁହେଁ, କାହିଁକି ନା ତୁମେ ମୋ ହୃଦୟର ଭିତରେ ରହିଯାଇଛ। ବାସୁକି, ତୁମେ ମୋତେ ତୁମର ଆଶ୍ରୟଦାତା ମାନିଛ, ମୋ ଉପରେ ବିଶ୍ୱାସ ରଖିଛ, ତାହେଲେ ଏବେ ତୁମର କଲ୍ୟାଣ ଚିନ୍ତା ମୋର ଅଟେ।
ଯଥା ଆଜ୍ଞା ମହାଦେବ। ମହାଦେବ, ମହାଦେବ ତ କିଛି କ୍ଷଣ ପୂର୍ବରୁ ମୋ ସହିତ ଥିଲେ, ତାହେଲେ ସିଏ କିଏ ଥିଲେ ଯିଏ ମୋତେ ଗୁମ୍ଫାରେ ଦେଖାହେଲେ? ଶ୍ରୀକୃଷ୍ଣ ମୋ ସହିତ ଛଳନା କରିଛନ୍ତି। ମହାଦେବ, ମୋତେ ଆଜ୍ଞା ଦିଅନ୍ତୁ, ମୋତେ ପୁନଃ ଯିବାକୁ ହେବ। ମୋତେ ମୋ ପରିବାର ସହ ନ୍ୟାୟ କରିବାର ଅଛି।
ତାହାର କୌଣସି ଆବଶ୍ୟକତା ନାହିଁ ବାସୁକି। କୃଷ୍ଣ ହିଁ କହିଛନ୍ତି ଯେ ମୋତେ ଯାଇ ତୁମ ପରିବାରର କଲ୍ୟାଣ କରିବାକୁ ପଡ଼ିବ ବାସୁକି।
କାହ୍ନା, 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 ଚାଲି ଯା ତୁ ପୁତ୍ର ଏଠାରୁ, ଚାଲି ଯା ଏଠୁ।
ମାତା, ରାଧା, ତମେ ଦୁହେଁ ଚିନ୍ତା କର ନାହିଁ। ଏବେ ମୁଁ ଆସିଯାଇଛି। ମାତା!
ମତେ ଏତେ ଶକ୍ତିହୀନ ତମେ ଭାବ ନାହିଁ କୃଷ୍ଣ। ତମେ ଏବେ ମୋ ନାଗଶକ୍ତି ସହିତ ପରିଚିତ ନୁହଁ।
ତୁମ ନାଗମଣି ଭିତରେ ପଡିଯାଇଛନ୍ତି ମାତା। ଏତେ ନାଗମଣି ଭିତରେ ପ୍ରକୃତ ନାଗମଣିକୁ ଚିହ୍ନିବାଟା ଏତେ ସହଜ ନୁହେଁ।
କୃଷ୍ଣ ଏତେ ଭ୍ରମିତ ହବ ଯେ ସେ ନାଗମଣି ତାର ପ୍ରାଣ ନେଇଯିବ, ଆଉ ସିଏ ମୋର ବାସ୍ତବିକ ନାଗମଣିକୁ ଚିହ୍ନି ବି ପାରିବନି।
ଯେପର୍ଯ୍ୟନ୍ତ ମୋ ସହିତ ମୋର ଏହି ମାର୍ଗଦର୍ଶକ ବଂଶୀ ଅଛି, ସେ ପର୍ଯ୍ୟନ୍ତ କେହି ବି ମୋତେ ଭ୍ରମିତ କରିପାରିବେ ନାହିଁ।
କୃଷ୍ଣ ମୋର ବାସ୍ତବିକ ନାଗମଣିକୁ ଚିହ୍ନି ଯାଇଛି। କିଛି କିଛି କର ପୁତ୍ର।
କୃଷ୍ଣ, ଏବେ ତୁମର ମାତା ଆଉ ତୁମ ସଖୀ ଦୁଇ ଜଣ ମୋ ନିୟନ୍ତ୍ରଣରେ। କୃଷ୍ଣ, ମୁଁ ତୁମକୁ ଏବେ ଜୀବିତ ଛାଡ଼ିବି ନାହିଁ।
ପୁତ୍ର କୃଷ୍ଣ, ମୁଁ ତତେ ଜୀବିତ ଛାଡ଼ିବିନି।
ରୁହନ୍ତୁ।
ମହାଦେବ।
ନାଗମାତା କଦ୍ରୁ, ଆପଣ ଶ୍ରୀହରିଙ୍କୁ ତୁମ ପୁତ୍ରର ମୃତ୍ୟୁ ପାଇଁ ଉତ୍ତରଦାୟୀ କାହିଁକି ଭାବୁଛ? ଲାଗୁଛି ତୁମର ସ୍ମରଣ ନାହିଁ କି ତୁମେ ସ୍ୱୟଂ ତୁମ ପୁତ୍ରକୁ ଏ ଅଭିଶାପ ଦେଇଥିଲ।
ତୋର ଏଇ ଅପରାଧ କ୍ଷମାଯୋଗ୍ୟ ନୁହେଁ ତକ୍ଷକ। ମୁଁ ତତେ ଅଭିଶାପ ଦଉଛି, ତୋର ଅନ୍ତ ଅଗ୍ନିରେ ଜଳି ପୋଡ଼ି ଭସ୍ମ ହେଇ ହବ। ହଁ ମହାଦେବ, ଆପଣ ଠିକ କଥା କହୁଛନ୍ତି। ମୁଁ ଏଇ ଅଭିଶାପ ନିଜ ପୁତ୍ରର ଦୁର୍ବ୍ୟବହାର ପାଇଁ କ୍ରୋଧରେ ଆସିକି ଦେଇଥିଲି। ମୋ ଦ୍ୱାରା ଅଭିଶାପ ଦେବାର ଭୁଲ ହେଇଥିଲା, କିନ୍ତୁ ମୁଁ ମୋ ପୁତ୍ରକୁ କେବଳ ମାତ୍ର ଦଣ୍ଡ ଦେବାକୁ ଚାହୁଁଥିଲି, ତାକୁ ମାରିବାକୁ ଚାହୁଁନଥିଲି। ମୋ ପୁତ୍ରକୁ ଅକାଳ ମୃତ୍ୟୁରେ ମୁଁ ମରିବାକୁ ଦେଇପାରିବିନି।
ଏବେ ତମକୁ ତମ ତ୍ରୁଟିର ଅନୁଭବ ହେଇଯାଇଛି, ତେଣୁ ମୁଁ ତମ ପୁତ୍ରକୁ ଜୀବନଦାନ ଦଉଛି।
ଧନ୍ୟବାଦ କୃଷ୍ଣ, ମୁଁ ଆପଣଙ୍କର ଋଣୀ ରହିବି। ଧନ୍ୟବାଦ ମହାଦେବ। ଏବେ ଆମକୁ ଆଜ୍ଞା ଦିଅନ୍ତୁ। ଚାଲ ପୁତ୍ର, ଆମେ ପାତାଳ ଲୋକକୁ ଚାଲିଯିବା।
କୃଷ୍ଣ, ଆପଣ ନାଗମାତା କଦ୍ରୁ ଏବଂ ତକ୍ଷକକୁ ମୁକ୍ତ କରିଦେଲେ, କିନ୍ତୁ ମୁଁ ଦେଖିପାରୁଛି ତକ୍ଷକ ମୃତ୍ୟୁର ଲେଖା ବିଧି ଏବେ ବି ବଦଳେଇ ନାହିଁ।
ମହାଦେବ, ତକ୍ଷକକୁ ମୁଁ ମାରିବି ନାହିଁ, କିନ୍ତୁ ତାର ଅର୍ଥ ଏହା କଦାପି ନୁହେଁ ଯେ ତକ୍ଷକର ପ୍ରାଣ ଯିବ ନାହିଁ। ନାଗମାତା କଦ୍ରୁ ଜୀବିତ ରହିବେ, କିନ୍ତୁ ତକ୍ଷକର ମୃତ୍ୟୁ ଅବଶ୍ୟ ହବ। ହେଇପାରେ ତା ମୃତ୍ୟୁ ଆଉ କାହା ଦ୍ୱାରା ହବ, କିନ୍ତୁ ତାର ଅନ୍ତ ମୋ ପ୍ରେରଣା ଦ୍ୱାରା ହିଁ ହବ। ମାତା,
କାହ୍ନା ପୁତ୍ର, ଆମେ ଏଠି କେମିତି?
ଚାଲ ମାତା, ଗୃହକୁ ଯିବା।
ଚାଲ ରାଧା, ଚାଲ।
ତାରକାସୁରର ମୃତ୍ୟୁ ପରେ ବି ଦେବାସୁର ସଂଗ୍ରାମ ଏବେ ବି ସମାପ୍ତ ହେଇନି। ତାରକାସୁରର ମୃତ୍ୟୁ ପରେ ତ୍ରିପୁରାସୁର ନାମକ ରାକ୍ଷସ, ଯାହାର ଅନ୍ତ ଏବେ ଆପଣଙ୍କ ହାତରେ ହେବ ମହାଦେବ।
କିନ୍ତୁ ବ୍ରହ୍ମଦେବ, ସେ ତ ଧର୍ମକୁ ଅନୁସରଣ କରୁଥିବା ଧାର୍ମିକ ଅସୁର। ଯେବେ ଯାଏଁ ସେମାନେ ଧର୍ମରେ ଅଛନ୍ତି, ମୁଁ ସେମାନଙ୍କୁ ମାରିପାରିବି ନାହିଁ।
ଏବେ ତାଙ୍କ ଦ୍ୱାରା ଅଧର୍ମ ହବ ମହାଦେବ, କାହିଁକି ନା ସେ ଏବେ ଅସୁର ରାଜ୍ୟକୁ ବିସ୍ତାର କରିବାକୁ ଯାଉଛି, ଆଉ ତାହାର ପତନର କାରଣ ମୁଁ ହେବି।
ଚାଲ ଭ୍ରାତା, ନାଗମାତା କଦ୍ରୁଙ୍କ ପାଇଁ ଆମେ ଯେଉଁ କାର୍ଯ୍ୟ ଅଧା ଛାଡ଼ି ଆସିଛୁ ସେ କାର୍ଯ୍ୟ ପୂର୍ଣ୍ଣ କରିବାର ଅଛି ଏବଂ ତାରକାସୁରର ତିନି ପୁତ୍ରଙ୍କୁ ଆମକୁ ଅଧର୍ମ ରାସ୍ତାରେ ନବାର ଅଛି। ତେବେ ସ୍ୱୟଂ ମହାଦେବ ତାଙ୍କର ସଂହାର କରିପାରିବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବନ୍ଦ କର।
ପିତାମହ, ପ୍ରଣିପାତ ପିତାମହ।
ତୁମେମାନେ ଏଠାରେ ପ୍ରତିଦିନ ମହାଦେବଙ୍କ ଆରାଧନା କରୁଛ। ସେଇ ମହାଦେବଙ୍କ ପୁତ୍ର କାର୍ତ୍ତିକେୟ ତୁମମାନଙ୍କ ପିତାଙ୍କୁ ବଦ୍ଧ କରିଛି। ଯଦି ଟିକେ ବି ଲଜ୍ଜା ଅଛି, ତାହେଲେ ଏବେ ଏଇ କ୍ଷଣି ମହାଦେବଙ୍କ ପୂଜା ତ୍ୟାଗ କର। ମୁଁ ତମକୁ ନବାକୁ ଆସିଛି। ଚାଲ, ତୁମ ପିତାଙ୍କର ଅନ୍ତିମ ସଂସ୍କାର କରି ତାଙ୍କ ରାଜ୍ୟର ରାଜ୍ୟ କାର୍ଯ୍ୟ ସମ୍ଭାଳ। ସେ ଯେଉଁ କାର୍ଯ୍ୟକୁ ଅଧୁରା ଛାଡ଼ି ଯାଇଛନ୍ତି ତାକୁ ପୂର୍ଣ୍ଣ କର। ତୁମର ପିତା ଅସୁରମାନଙ୍କ ସୃଷ୍ଟିରେ ଏକଛତ୍ର ଶାସନ କରିବାର ସ୍ୱପ୍ନ ଦେଖିଥିଲେ, ତମେ ତାକୁ ପୂର୍ଣ୍ଣ କର ଏବଂ ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନିଅ।
ପିତାଶ୍ରୀଙ୍କ ମୃତ୍ୟୁ ଆମକୁ ଆଘାତ ଦେଇଛି ପିତାମହ, କିନ୍ତୁ ଆମେ ମହାଦେବଙ୍କୁ ପିତାଶ୍ରୀଙ୍କ ଜୀବନ ପାଇଁ ପ୍ରାର୍ଥନା କରିଥିଲୁ। ପିତାଶ୍ରୀଙ୍କ ମୃତ୍ୟୁର ଖବର ଶୁଣିବା ପରେ ଆମକୁ ଲାଗିଲା ଯେ ମହାଦେବ ଆମ ଉପରେ ରିଷ୍ଟ ଅଛନ୍ତି, କିନ୍ତୁ ପୁଣି ଚିନ୍ତା କଲୁ ଯେ ମହାଦେବ ନିଜ ଭକ୍ତ ଉପରେ କେବେ ବି ରିଷ୍ଟ ହେଇପାରିବେ ନାହିଁ। ତାହା ତ ପିତାଶ୍ରୀଙ୍କର କ୍ରୂରତା ଏବଂ ପାପର ଫଳ ଥିଲା। କ୍ଷମା କରନ୍ତୁ ପିତାମହ, ଆମେ ପିତାଶ୍ରୀଙ୍କ ପାପର ରାଜ୍ୟକୁ ସମ୍ଭାଳି ପାରିବୁ ନାହିଁ।
ଦେବୀ, ସର୍ବଦା ମୁଁ ମୋ ଭକ୍ତର ଭାବନାକୁ ବୁଝିପାରେ, କିନ୍ତୁ ମୁଁ ସୌଭାଗ୍ୟଶାଳୀ ଅଟେ ଯେ ଏଇଥର ମୋ ଭକ୍ତ ମୋତେ ବୁଝିପାରୁଛନ୍ତି।
ହଁ ମହାଦେବ, ଆପଣଙ୍କ ଭକ୍ତଙ୍କର ନିସ୍ୱାର୍ଥ ଭକ୍ତି ଦେଖି ମୁଁ ବି ପ୍ରସନ୍ନ ହେଉଛି।
ମହାଦେବ, ଏହା ସତ୍ୟ, ଆପଣ ଭୋଳା, ସେଥିପାଇଁ ଭବିଷ୍ୟତ ଜାଣିବି ସର୍ବଦା ସକାରାତ୍ମକ ଦୃଷ୍ଟିକୋଣରୁ ଭାବନା କରନ୍ତି।
ଏ କଣ କହୁଛ ତମେ ମାନେ? ଏ ମହାଦେବ ଏମିତି କଣ ଚମତ୍କାର କରିଦେଇଛି ଯେ ତମେ ତିନି ଜଣ ନିଜ ପିତାଙ୍କ ଆତ୍ମାର ଶାନ୍ତି ପାଇଁ ତାଙ୍କର ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିପାରିବ ନାହିଁ? କିନ୍ତୁ ମୁଁ ଏପରି ହବାକୁ ଦେବି ନାହିଁ। କାଲି ପ୍ରାତଃକାଳ ପର୍ଯ୍ୟନ୍ତ ଯଦି ତମର ସ୍ୱୀକାରୋକ୍ତି ନ ମିଳେ, ତାହେଲେ ମୁଁ ଏ ଦେହ ତ୍ୟାଗ କରିଦେବି ପୁତ୍ର।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
କଣ କଥା ମୁନିବର, ଆଜି ତୁମର ଚପଳତା କୁଆଡ଼େ ଗଲା? ଆଜି ତୁମେ ଗମ୍ଭୀର ଦେଖାଯାଉଛ।
ନାରାୟଣ ନାରାୟଣ। ସତ୍ୟ କହିଲେ ଆପଣ ପ୍ରଭୁ, ସତ୍ୟ କହିଲେ ପ୍ରଭୁ। ମୁଁ ତ ବୁଝିପାରୁନାହିଁ, ସ୍ୱର୍ଗ ଏତେ ସୁନ୍ଦର ହେଲା ପରେ ବି ଏଠି ସର୍ବଦା ଏତେ ଅଶାନ୍ତି ଲାଗି ରହୁଛି। ତାରକାସୁରର ଆତଙ୍କର ଡର ଏବେ ସମାପ୍ତ ହେଇନାହିଁ। ସେପଟେ ଦକ୍ଷ କନ୍ୟା ଦାନୁ ଆଉ ଦକ୍ଷ ପୁତ୍ର ବିଶ୍ୱରୂପ ସ୍ୱର୍ଗ ଉପରେ ଆକ୍ରମଣ କରିବାକୁ ଘୋଷଣା କରିଦେଲେଣି ପ୍ରଭୁ, ଘୋଷଣା। ଆଉ ତା ସହିତ ପ୍ରଭୁ, ଦେବରାଜ ଇନ୍ଦ୍ରଙ୍କର କଣ ହେଲା କେଜାଣି, ଅଭିମାନର ବଶ ହୋଇ ସେ ଦେବଗୁରୁ ବୃହସ୍ପତିଙ୍କର ଅପମାନ କରିଦେଲେ। ଆଉ ସେଥିପାଇଁ ଦେବଗୁରୁ ବୃହସ୍ପତି ଦେବତାଙ୍କ ଆଚାର୍ଯ୍ୟର ପଦ ତ୍ୟାଗ କରିଦେଲେ ପ୍ରଭୁ। ବିବଶ ହେଇ ପରମ ପୂଜ୍ୟ ପିତା ବ୍ରହ୍ମଦେବ ସେ ପଦ ବିଶ୍ୱରୂପକୁ ଦେଇଦେଲେ। ବିଶ୍ୱରୂପ ତ ଦେବତାଙ୍କ ଆଚାର୍ଯ୍ୟ ପଦ ସ୍ୱୀକାର କରିନେଲେ, କିନ୍ତୁ ତାଙ୍କ ହୃଦୟରେ ଏବେ ବି ଅସୁରଙ୍କ ପାଇଁ ପ୍ରେମ ଭାବ ରହିଛି ପ୍ରଭୁ।
ଜାଣିଛି ନାରଦ, ଏବଂ ଏକଥା ବି ଜାଣିଛି କି ଇନ୍ଦ୍ରଦେବ ଜାଣିଯାଇଛନ୍ତି ଦେବତାଙ୍କ ସ୍ଥାନରେ ବିଶ୍ୱରୂପ ଦାନବଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି। ଇନ୍ଦ୍ରଦେବ ବୁଝେଇବାରୁ ବିଶ୍ୱରୂପ ତାଙ୍କୁ ଆହ୍ୱାନ ଦେଲେ ଆଉ ସ୍ୱର୍ଗଲୋକରେ ନିଜର ଅଧିକାର ପାଇଁ ପ୍ରୟାସ ପ୍ରାରମ୍ଭ କରିଦେଲା।
ଇନ୍ଦ୍ର, ଏସବୁ କାର୍ଯ୍ୟକ୍ରମ ତାରକାସୁରର ଅନ୍ତ ପାଇଁ ତମେ ଆୟୋଜନ କରୁଛ। ଏହାକୁ ମୁଁ ତୁମର ଚିନ୍ତାର ଅବସର କରିବାକୁ ଯାଉଛି। ମୋର ଏ ସନ୍ଦେଶରେ ସ୍ୱର୍ଗଲୋକ କମ୍ପନ ସୃଷ୍ଟି ହବ। ଇନ୍ଦ୍ର, ତମେ ମୋର ଅପମାନ କରିଛ, ଆଉ ଏହାର ପ୍ରତିଶୋଧ ମୁଁ ତମଠାରୁ ଇନ୍ଦ୍ର ଆସନ ଛଡ଼ାଇ ନେବି।
ନାରାୟଣ ନାରାୟଣ। ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ସର୍ବବ୍ୟାପୀ, ଆପଣଙ୍କୁ ସବୁ ଜ୍ଞାତ ଥିବ ପ୍ରଭୁ। କିନ୍ତୁ କଣ ମୋ ପ୍ରଭୁଙ୍କୁ ସ୍ୱର୍ଗର କୌଣସି ଚିନ୍ତା ନାହିଁ?
ନାରଦ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକି ନା ସମସ୍ୟାର ସମାଧାନ ଅବଶ୍ୟ ହୋଇଥାଏ। ବିଶ୍ୱରୂପ ତ ସ୍ୱର୍ଗଠାରୁ ଏବେ ବହୁତ ଦୂରରେ। ଆପଣ ନିଜ ଦୃଷ୍ଟି ପୃଥିବୀ ଉପରେ ରଖି ଆଉ ଦେଖନ୍ତୁ କି କୃଷ୍ଣ ଅବତାରରେ ମୁଁ କେତେ ବଡ଼ ସଙ୍କଟ ସାମ୍ନା କରିବାକୁ ଯାଉଛି।
ସମୟ ଆମକୁ କିପରି ଚିନ୍ତାରେ ଫସେଇ ଦେଇଛି। ବୁଝିପାରୁନି ଯେ ମହାଦେବଙ୍କୁ ଭକ୍ତି କରିବି ନା ପିତାମହଙ୍କ ଆଜ୍ଞା ମାନିବି।
ଦୁବିଧା କଣ ରାଜନ?